Hello friends, welcome to Easy Study by Tapan. ଆଜି ଆମେ ରେଲୱେର ଏନ୍ଟିପିସିର ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ବେଶୀ ସମୟ ବର୍ବାଦ ନକରି ପଢ଼ିବା। ପ୍ରଥମ ପ୍ରଶ୍ନ, Money can be transferred using mobile phones through the service called? The right answer is IMPS. ପ୍ରଶ୍ନ number 2, The leak of LPG is detected due to smell of which of following? ଏହାର ଅର୍ଥ ହେଉଛି, LPG ଗ୍ୟାସରେ କ'ଣ ମିଶା ଯାଇଥାଏ, ଯାହାଫଳରେ ଲିକ୍ ହେଲେ ଆମେ ବାସ୍ନାରେ ଜାଣିପାରୁ? ଏହାର ସଠିକ୍ ଆନ୍ସର୍ ହେଉଛି ସଲଫର କମ୍ପାଉଣ୍ଡ। ସଲଫର କମ୍ପାଉଣ୍ଡ ଏଲ୍ପିଜିରେ ମିଶା ଯାଇଥାଏ ବୋଲି ଆମେ ତାହା ବାସ୍ନାରୁ ଜାଣିପାରୁ। ଆପଣ ଭାବୁଥିବେ ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 3, Blotting paper absorb ink due to? The right answer is capillary action. Capillary action ଥିବା ଯୋଗୁଁ ବ୍ଲଟିଂ ପେପର ଇଙ୍କକୁ ଶୋଷି ନିଏ। ପ୍ରଶ୍ନ number 4, Least distance of distinct vision for normal eye is? ଏହାର ସଠିକ୍ ଆନ୍ସର୍ ହେଉଛି 25 ସେମି। ଆମେ କୌଣସି ବସ୍ତୁକୁ 25 ସେମି ଦୂରରୁ ଠିକ୍ ଭାବରେ ଦେଖିପାରିବା। ତ ଚାଲନ୍ତୁ ଆଗକୁ ଦେଖିବା। ପ୍ରଶ୍ନ number 5, IP address refers to? ଏହାର ସଠିକ୍ ଆନ୍ସର୍ ହେଉଛି a numerical network level. A numerical network level. ପ୍ରଶ୍ନ number 6, The first Indian communication satellite was? ଏହାର ଅର୍ଥ ହେଉଛି ପ୍ରଥମ ଭାରତୀୟ କମ୍ୟୁନିକେସନ୍ ସ୍ୟାଟେଲାଇଟ୍। ଏହାର ସଠିକ୍ ଆନ୍ସର୍ ହେଉଛି ଏପୁଲ। ଏପୁଲ ହେଉଛି ପ୍ରଥମ ଭାରତୀୟ କମ୍ୟୁନିକେସନ୍ ସ୍ୟାଟେଲାଇଟ୍। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 7, The winner of open competition for designing the rupee sign? ଏହାର ସଠିକ୍ ଆନ୍ସର୍ ହେଉଛି ଉଦୟ କୁମାର, ଯିଏକି ରୁପି ସାଇନ୍ଟି କରିଥିଲେ। ଏହା ପବ୍ଲିକଲି ରିପ୍ରେଜେଣ୍ଟେସନ୍ କେବେ କରାଯାଇଥିଲା ନା, ଏହା ପବ୍ଲିକଲି ରିପ୍ରେଜେଣ୍ଟେଡ଼ 15 ଜୁଲାଇ 2010 ମସିହାରେ କରାଯାଇଥିଲା। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 8, India's livestock monitoring and forecasting system is named as? ଏହାର ସଠିକ୍ ଆନ୍ସର୍ ହେଉଛି ବାୟୋସେଫ୍ଟି ଲାବୋରେଟୋରୀ। ବାୟୋସେଫ୍ଟି ଲାବୋରେଟୋରୀ କେଉଁଠି ଅଛି ନା, ଏହା ବାଙ୍ଗାଲୋର ଠାରେ ଅଛି। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 9, The Quit India Movement was launched by Mahatma Gandhi in the year? Mahatma Gandhi Quit India Movement କେଉଁ ମସିହାରେ ଲଞ୍ଚ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1942 ମସିହା। 8 ଅଗଷ୍ଟ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ଏହା କେଉଁଠାରେ ହୋଇଥିଲା? ବମ୍ବେଠାରେ ହୋଇଥିଲା। ଏଥିରେ ସେ ଗୋଟେ କଥା କହିଥିଲେ, "Do or die." ଏହାର ଅର୍ଥ ହେଉଛି କର ନହେଲେ ମର। ଏହା ମହାତ୍ମା ଗାନ୍ଧୀ କହିଥିଲେ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 10, The OTC medicine Crocin is an?
ଏହାର ସଠିକ୍ ଆନ୍ସର୍ ହେଉଛି ଆନାଲଜେସିକ୍ ଆଣ୍ଡ ଆଣ୍ଟିପାଇରେଟିକ୍। ଆନାଲଜେସିକ୍ କାହାକୁ କୁହାଯାଏ ନା, ଆନାଲଜେସିକ୍ ଗୋଟିଏ ଡ୍ରଗ୍ ବା ମେଡ଼ିସିନ ଯାହା ପେନ୍ କମାଇବା ପାଇଁ ବ୍ୟବହାର କରାଯାଏ, ରିଲିଫ୍ ପେନ୍। ଏବଂ ଆଣ୍ଟିପାଇରେଟିକ୍ କାହାକୁ କୁହାଯାଏ? ଏହା ଗୋଟିଏ ମେଡ଼ିସିନ ଯାହାକି ଜ୍ୱର ଆସିଲେ ଜ୍ୱର ଭଲ ହେବା ପାଇଁ ଦିଆଯାଇଥାଏ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 11, The pressure is usually measured by. ପ୍ରେସରକୁ ଆମେ କେଉଁଥିରେ ମାପିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି force and area. Force and area ଦ୍ୱାରା ପ୍ରେସରକୁ ଆମେ ମାପିଥାଉ। ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ ବା ନ୍ୟୁଟନ ପାର ସ୍କୋୟାର ମିଟର। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 12, Which instrument is used for viewing the sun? ଏହାର ଅର୍ଥ ହେଉଛି କେଉଁ ଯନ୍ତ୍ର ଦ୍ୱାରା ଆମେ ସୂର୍ଯ୍ୟକୁ ଦେଖିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ହେଲିଓସ୍କୋପ୍। ହେଲିଓସ୍କୋପ୍ ସାହାଯ୍ୟରେ ଆମେ ସୂର୍ଯ୍ୟକୁ ଦେଖିଥାଉ। ଏହା ପ୍ରଥମେ ବେନେଡେଟୋ କାଷ୍ଟେଲି ବ୍ୟବହାର କରିଥିଲେ। ହେଲିଓସ୍କୋପ୍ ପ୍ରଥମେ ବେନେଡେଟୋ କାଷ୍ଟେଲି ବ୍ୟବହାର କରିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି।